ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ମୃତି ଆପଣଙ୍କୁ ସ୍ୱାଗତ ଜଣାଉଛି ମୋର ଏସ୍ ଫ୍ୟାମିଲି ଅଫିସିଆଲ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଜଗନ୍ନାଥ ପାଖରେ ଏତିକି ମୋର ପ୍ରାର୍ଥନା କି ଆପଣମାନେ ସମସ୍ତେ ବହୁତ ଭଲରେ ସବୁଦିନ ପାଇଁ ଥାଆନ୍ତୁ। ତ ମୁଁ ଆଜି ଆପଣଙ୍କ ପାଖକୁ ନେଇ ଆସିଛି ଗୋଟେ ନୂଆ ଡିଶ୍, ଯେଉଁଟାକି କଞ୍ଚା ମାଛ ବେସର। ମୁଁ ଆପଣଙ୍କୁ ଦେଖାଉଛି, ଚାଲନ୍ତୁ ମୋର କିଚେନରେ ମୁଁ ଆପଣଙ୍କୁ ବନେଇକି ଦେଖାଇଦେବି କଞ୍ଚା ମାଛ ବେସର। ଯଦି ଆପଣଙ୍କୁ ଏଇ ଡିଶ୍ଟି ଭଲ ଲାଗେ, ତେବେ ମୋର ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଲାଇକ୍ କରିବେ। ଆଉ ଯଦି ଏ ପର୍ଯ୍ୟନ୍ତ ମୋ ଚ୍ୟାନେଲରେ ନୂଆ ଥିବେ, ତେବେ ମୋର ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲଟିକୁ। ଆଉ ଯଦି ଆପଣଙ୍କୁ ଭଲ ଲାଗେ ଏ ଡିଶ୍ଟି, ତେବେ ପ୍ଲିଜ୍ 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 ମୋତେ କମେଣ୍ଟରେ ନିଶ୍ଚିତ ବତାଇବେ। ଆଉ ସବସ୍କ୍ରାଇବ୍ କଲାବେଳେ ତାର ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ, ଯେମିତିକି ମୋର ସମସ୍ତ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ଫାଷ୍ଟ ନୋଟିଫିକେସନରେ ପହଞ୍ଚି ପାରିବ। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ମୋର କଞ୍ଚା ମାଛ ବେସରର ପ୍ରସ୍ତୁତ ପ୍ରଣାଳୀ।
ପ୍ରଥମେ ମୁଁ ଗ୍ୟାସ୍ରେ ଗୋଟେ କଢ଼େଇ ବସାଇ ନେଲି। ଏବେ ମୁଁ ସେଥିରେ ଦେବି 2 ଚାମଚ ତେଲ। ସୋରିଷ ତେଲ ନେଇଛି ମୁଁ, କାହିଁକିନା ଆଇଁଷ ତରକାରୀ ସୋରିଷ ତେଲ ହିଁ ଭଲ ଲାଗେ। ଏବେ ମୁଁ ସେଥିରେ ଦେବି ଅଳ୍ପ ପଞ୍ଚ ଫୁଟଣ। ଫୁଟଣ ଫୁଟି ଆଇଲାଣି। ଏବେ ମୁଁ ସେଥିରେ ଦେବି 2ଟା କଟା ହେଇଥିବା କଞ୍ଚା ଲଙ୍କା। ତାପରେ ଏବେ ମୁଁ ଦେବି 4ରୁ 5 ପାଖୁଡ଼ା କଟା ହେଇଥିବା ରସୁଣ, ଗୋଟାଏ ହାଫ୍ ପିଆଜ ଭଲ ଭାବରେ ଚୁନା ହେଇ କଟା ହେଇଥିବା। ଆକୁ ଏବେ ମୁଁ ଭଲ ଭାବରେ ଭାଜିବି। ସେଥିରେ ଦେବି 1 ଚାମଚ ଲୁଣ। କାହିଁକିନା ଲୁଣ ଦେଲେ ଭଲ ଭାବରେ ଜଲ୍ଦି ଭାଜି ହେବ ଆଉ ପିଆଜଟା ବି ଜଲ୍ଦି ଜରିଯିବ, ସେଥିପାଇଁ ମୁଁ ଲୁଣ ଦେଉଛି। ଏବେ ମୁଁ ଏ ପିଆଜଟିକୁ ଏଇନା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବି। ଦେଖନ୍ତୁ, ପିଆଜଟି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ମୁଁ ଏଥିରେ ଦେବି ଗୋଟିଏ କଟା ହେଇଥିବା ରେଡ଼୍ ଟମାଟୋ, ଯେଉଁଟାକି ମୁଁ କଲର୍ ପାଇଁ ଦେଉଛି, କାରଣ ସୋରିଷ ମସଲା ଦେବି ତ ସେଥିରେ ମୁଁ ଆମ୍ବୁଲ ପକାଇବି। କିନ୍ତୁ ଯେହେତୁ ମୁଁ କଞ୍ଚା ଲଙ୍କା ପକାଇଛି, ତ ମାନେ ଲଙ୍କା ଗୁଣ୍ଡ ପକାଉନି, ସେଥିପାଇଁକି ମୁଁ ଦେଉଛି ଲାଲ ଟମାଟର, କାହିଁକିନା କଲର୍ଟା ବହୁତ ସୁନ୍ଦର ଆସିବ, ଦେଖିବାକୁ ବି ବଢ଼ିଆ ଲାଗିବ। ଏବେ ଟମାଟରକୁ ମୁଁ ଭଲ ଭାବରେ ଭାଜି ହେବା ପର୍ଯ୍ୟନ୍ତ ଅପେକ୍ଷା କରିବି। ଭଲ
ଦେଖନ୍ତୁ, ଆ ଭିତରେ ଟମାଟରଟି ଭଲ ଭାବରେ ଭାଜି ହେଇଗଲାଣି।
ଏବେ ମୁଁ ଏଥିରେ ଦେବି 2 ଚାମଚ ସୋରିଷର ବେସର। ସୋରିଷ ବେସରଟା ଭଲ ଭାବରେ କଷିବା କଥା ନୁହେଁ, କାହିଁକିନା ଭଲ କିନି କଷିଲେ ସେଟା ପିତା ଉଠିଯାଏ ସୋରିଷର। ସେଥିପାଇଁ ମୁଁ ସେଥିରେ ଟିକେ ପାଣି ଦେଇଦେବି। ସେଥିରେ ଦେବି 1 ଚାମଚ ହଳଦୀ ଗୁଣ୍ଡ। ଛୋଟ ଚାମଚରେ ଗୋଟେ ଦେଇଛି ହଳଦୀ ଗୁଣ୍ଡ 1 ଚାମଚ। ଏବେ ମୁଁ ଆକୁ କିଛି ସମୟ ଫୁଟିବା ପର୍ଯ୍ୟନ୍ତ ଛାଡ଼ିଦେବି, ଭଲ ଭାବରେ ଫୁଟିବା ପର୍ଯ୍ୟନ୍ତ, କାହିଁକିନା ସୋରିଷ ମସଲାଟା ଯେତେ ସିଝିବ ତା'ର ଟେଷ୍ଟ ସେତେ ଆସିବ। ତ ତାକୁ ମୁଁ ଭଲ ଭାବରେ ସିଝିବା ପର୍ଯ୍ୟନ୍ତ ତାକୁ ଛାଡ଼ିଦେବି। ମସଲାର ବାସ୍ନା ଆସିଗଲାଣି, ଲାଗୁଛି ବୋଧେ ତରକାରୀ ମାନେ ସୋରିଷ ବେସରଟା ସିଝିଗଲାଣି। ଏବେ ମୁଁ ଏଥିରେ ଦେବି ଗୋଟେ ଆମ୍ବୁଲ। ଏଇଟା ମୁଁ ଏବେ ଯେଉଁ ଘରକୁ ଯାଇଥିଲି, ଘରୁ ନେଇକି ଆସିଥିଲି। ଆମ୍ବୁଲ ଦେବା ପରେ ମୁଁ ଦେବି ଏଥିରେ ମାଛ। ଏବେ କିଛି ସମୟ ଆକୁ ଛାଡ଼ିଦେବି ସିଝିବା ପାଇଁ। ଦେଖନ୍ତୁ, ଇଏ ମାନେ ବେସରଟା ହେଇଗଲାଣି, ମାଛ ବି ବଢ଼ିଆ ସେ ସିଝି ଯାଇଛି। ଦେଖେଇ ଦେଉଛି ଆପଣଙ୍କୁ ଚିପିକି। ଦେଖନ୍ତୁ, ଭଲ ଭାବରେ ସିଝି ବି ଗଲାଣି। ଏବେ ମୁଁ ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବି। ଗ୍ୟାସ୍ର ଇଏକୁ ବନ୍ଦ କରିଦେବି ଏବେ। ବାସ୍ନା ତ ବହୁତ ବଢ଼ିଆ ହେଉଛି। ଆପଣ ଥରେ ଘରେ ବନେଇଲେ ବି ଜାଣିପାରିବେ, ଆର ବଢ଼ିଆ ବାସ୍ନା ଆସିବ, କାହିଁକିନା ଯେହେତୁ ଆମ୍ବୁଲଟା ପଡ଼ିଛି, ଆମ୍ବୁଲ ଆଉ ସୋରିଷ ମସଲାର ବାସ୍ନାଟା ବହୁତ ଭଲ ଥାଏ।
ଦେଖନ୍ତୁ, ପ୍ରସ୍ତୁତ ହେଇଗଲା କଞ୍ଚା ମାଛ ବେସର। ଦେଖିପାରୁଥିବେ, ଆପଣ ଚାହିଁଲେ ଆ ଉପରେ ଧଣିଆ ପତ୍ର ବି ଗାର୍ନିସିଂ କରିପାରିବେ। କିନ୍ତୁ ବିନା ଧଣିଆ ପତ୍ର ହିଁ ଟେଷ୍ଟଟା ଭଲ ଆସିବ, ଯେହେତୁ ଏଥିରେ ସୋରିଷ ମସଲା ଦିଆହେଇଛି, ତ ସେଥିରେ ଆମ୍ବୁଲର ବି ବାସ୍ନା ଅଛି। ସେଥିପାଇଁ କି ଧଣିଆ ପତ୍ର ନଦେଲେ ବି ଆର ଟେଷ୍ଟ ଭଲ ଆସିବ। କିନ୍ତୁ ଆପଣ ଯଦି ଧଣିଆ ପତ୍ର ଭଲ ପାଉଥିବେ, ତେବେ ଧଣିଆ ପତ୍ର ବି ଆପଣ ଗାର୍ନିସିଂ।